ଗାନ୍ଧୀ ଛକ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ମ୍ୟୁନିସିପାଲିଟି ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଥିବା ଗାନ୍ଧୀ ଛକ ଏକ ବ୍ୟସ୍ତବହୁଳ ଓ ଜନଗହଳିପୂର୍ଣ୍ଣ ସ୍ଥାନ। ଏହି ରାସ୍ତା ଦେଇ ଛତିଶଗଡ଼, ସମ୍ବଲପୁର, ବ୍ରଜରାଜନଗର ଏବଂ ସୁନ୍ଦରଗଡ଼କୁ ରାସ୍ତା ଯାଇଛି। ଦିନକୁ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଯାଆସ କରନ୍ତି। ତେବେ ଏଭଳି ବ୍ୟସ୍ତବହୁଳ ଛକରେ ଟ୍ରାଫିକ ବ୍ୟବସ୍ଥା ନଥିବା ସହ ସମାନ। 2-3 ଜଣ ହୋମଗାର୍ଡଙ୍କୁ ଛାଡ଼ିଦେଲେ ଏଠି ଟ୍ରାଫିକ ପୋଲିସର କୌଣସି ବନ୍ଦୋବସ୍ତ ହିଁ ନାହିଁ। ଏହାଦ୍ୱାରା ଏହି ସ୍ଥାନରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ପ୍ରଶାସନିକ ଅବହେଳାରୁ ବେଳେବେଳେ ନିରୀହ ଜୀବନ ମଧ୍ୟ ଚାଲିଯାଇଥାଏ। ଆମେ ଆପଣଙ୍କୁ ଗତ 23 ତାରିଖରେ ଆସନ୍ନ ଦୁର୍ଘଟଣାରୁ ବର୍ତ୍ତିଥିବା ଏକ ସିସିଟିଭି ଫୁଟେଜ ଦେଖାଉଛୁ। ବେପରୁଆ ଗାଡ଼ି ଚାଳନା, ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ ଦ୍ୱାରା ଏହି ଅଞ୍ଚଳରେ ଛୋଟ ବଡ଼ ଦୁର୍ଘଟଣା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଯଦି ଏହାର କୌଣସି ପ୍ରତିକାର କରାନଯାଏ, ତେବେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ଯେ ନ ନେଇପାରେ କିଏ କହିପାରିବ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।